Praise the Lord, brother and sister. ମୁଁ ମହେଶ ମହାପାତ୍ରା। ମୁଁ ବି ଓଡ଼ିଶାରୁ ବିଲଙ୍ଗ କରେ। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଆମେ କେବେ ବି ଚାହିଁନଥିଲୁ ଯେ ସୋସିଆଲ ମିଡ଼ିଆରେ ଆସିକି ଆମେ ଏମିତି ଆପଣମାନଙ୍କ ସାମ୍ନାରେ କଥା ହେବୁ ଲର୍ଡ଼ ଜିସସ୍ କ୍ରାଇଷ୍ଟଙ୍କ ବିଷୟରେ। ବଟ୍ ମୁଁ ଚାହୁଁଛି ଲୋକମାନେ ମୋର ଟେଷ୍ଟିମନି ଶୁଣନ୍ତୁ, ସୋ that ସେ ବିଲିଫ୍ ସିଷ୍ଟମଟା ବଢ଼ୁ। କାହିଁକିନା ଆଜିକା ଦିନରେ ଯଦି ଦେଖିବେ, ଓଡ଼ିଶାରେ ଯେଉଁ ଟାଇପ୍ର wrong reputation about Lord Jesus Christ or his Bible, ଯେଉଁ ଟାଇପ୍ର ଲୋକ ପ୍ରୋପାଗଣ୍ଡା କରୁଛନ୍ତି, ଯେଉଁ ଟାଇପ୍ର ଲୋକ ମାର୍କେଟିଂ କରୁଛନ୍ତି, ଯେଉଁ ଟାଇପ୍ର ଲୋକ ନିଜ ରାପୁଟେସନ୍ ପାଇଁ ଗଲତ ଫାଇଦା ଉଠାଉଛନ୍ତି, ସୋ ମୁଁ ଚାହୁଁଛି ଯେ ଲୋକମାନେ ମୋର ଟେଷ୍ଟିମନି ଶୁଣନ୍ତୁ। ଆଣ୍ଡ ବିଫୋର୍ that ଗୋଟେ ଭର୍ସ ମୁଁ କହିବାକୁ ଚାହୁଁଛି, ଯେଉଁଟା ଭଜନ ସଂହିତା, ଯେଉଁଟା ଗୀତ ବୋଲି ଓଡ଼ିଶାରେ ଯେଉଁ ବୁକ୍ ଗୀତ, ବାଇବେଲର ଗୋଟେ ଚାପ୍ଟର ଅଛି ଗୀତ 23, so which is in English Psalm 23. Basically ମୁଁ ଇଂଲିଶ ବାଇବେଲ ୟୁଜ୍ କରୁଛି, ମୁଁ ବାହାରେ ରୁହେ। ଆଣ୍ଡ ମୋତେ କ୍ଷମା କରିବେ ଯଦି କିଛି ବି ତ୍ରୁଟି ରହେ ମୁଁ କହିଲା ବେଳେ, କିଛି ବି ଭୁଲ ଥାଏ ମୋର କହିବାରେ, ତାହେଲେ ମୋତେ ମାଫ କରିଦେବେ ସାନ ଭାଇ ଭାବିକି। Praise the Lord, praise the Lord. ସମସ୍ତେ ଆଖିକୁ ବନ୍ଦ କରନ୍ତୁ। Praise the Lord. The Lord is my shepherd, I lack nothing. He makes me lie down in green pasture. He leads me beside quiet water. He refreshes my soul. He guides me along the right path for his name's sake. Even though I walk through the darkest valley, I will fear no evil, for you are with me. Your rod and your staff, they comfort me. You prepare a table before me. You anoint my head with oil. My cup overflows. Surely your goodness and love will follow me all the days of my life. May Lord Jesus bless you. May Lord Jesus touch you. May Lord Jesus expand you. May Lord Kingdom of God should be expanded. And at the end of the day, our Lord Jesus Christ's name should be glorified and he should be enlarged. We should go down, down, down. Hallelujah. ସମସ୍ତଙ୍କ ଦିନ ଡେଫିନେଟଲି ଭଲ ହେବାକୁ ଯାଉଛି, because ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ମୁଁ ଡିସ୍କସ୍ କରିବାକୁ ଚାହୁଁଛି। ସୋ ମୁଁ ମହେଶ ମହାପାତ୍ରା, ମୁଁ ଓଡ଼ିଶାରୁ, ମୁଁ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ମୁଁ ଗୋଟେ ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗ କରୁଥିଲି। ଆଉ କିଛି ଜିନିଷ, if I rewind, right, 5 ବର୍ଷ ଭିତରେ ମୁଁ ଆଜିକା ଦିନରେ ଲର୍ଡ଼ ଜିସସ୍ କ୍ରାଇଷ୍ଟଙ୍କର ଗୋଟେ ଛୋଟ ସେବକ, ଯିଏକି ଚାହୁଁଛି ଲର୍ଡ଼ ଜିସସ୍ କ୍ରାଇଷ୍ଟଙ୍କ କାମକୁ ଆଗକୁ ବଢ଼ାଇବା ପାଇଁ ବି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଭାଇ ଓ ଭଉଣୀମାନେ ଦେଖନ୍ତୁ, ଫାଷ୍ଟ କଥା, Christianity is not a religion, let me tell you. ସେଇଟା କୌଣସି ଧର୍ମ ନୁହେଁ। ଲୋକ ତାକୁ ଗଲତ ପ୍ରୋପାଗଣ୍ଡା କରୁଛନ୍ତି, that is different. And may Lord Jesus touch them, touch them, okay, and heal them, ଯେଉଁମାନେ କହୁଛନ୍ତି। So Christianity is not a religion, it's a belief system, it's a faith, okay? It's to walk in a faith, okay? So ମୁଁ ଯେତେବେଳେ ବ୍ରାହ୍ମଣ ଥିଲି, ଯେତେବେଳେ ମୁଁ ଶିରିଡ଼ି ସାଇ ବି ଯାଉଥିଲି, ଯେତେବେଳେ ମୁଁ ତିରୁପତି ବାଲାଜୀ ବି ଯାଇଛି, ଯେତେବେଳେ ମୁଁ ତାଙ୍କର ସେ ପୁରୀ ଜଗନ୍ନାଥ ଟେମ୍ପଲ୍ ବି ଯାଇଛି, ଯେତେବେଳେ ମୁଁ ଭଦ୍ରକର ଶିବ ଟେମ୍ପୁଲ ବି ଯାଉଥିଲି, ଦେଖନ୍ତୁ, ଆଜିକା ଦିନରେ just because I am a follower of Lord Jesus Christ of Nazareth, ତା ମାନେ ନୁହେଁ ଯେ ମୁଁ ସମସ୍ତଙ୍କ ବିଲିଫ୍ ସିଷ୍ଟମକୁ ଚୋଟ ପହଞ୍ଚେଇବି, ରାଇଟ୍? ଯେ କି Bible is great, Bible is great. See, ମୁଁ ପ୍ରୋପାଗଣ୍ଡା କରିବା ଦରକାର ନାହିଁ। ଯଦି ମୋର ଏ ବାଇବେଲରେ ପାୱାର ଅଛି, ଭାଇ ଆଣ୍ଡ ଭଉଣୀମାନେ, ଯଦି ଏ ବାଇବେଲ ପାୱାରଫୁଲ୍, ତାହେଲେ ବାଇବେଲ କଥା ହେବ ହେଲା, ମୋ ପ୍ରଭୁ କଥା ହେବେ, ମୁଁ କଥା ହେବା ଦରକାର ନାହିଁ। ମୁଁ ଦେଖନ୍ତୁ କାହାକୁ ଜବରଦସ୍ତି କହିପାରିବିନି ଯେ ହିନ୍ଦୁ ଧର୍ମଟା ଗଲତ। ତାର ବିଲିଫ୍ ସିଷ୍ଟମ୍ ଭାଇ। ଦେଖନ୍ତୁ, at the end of the day ଆମେ ସମସ୍ତଙ୍କୁ ତାଙ୍କ ବେନିଫିଟ୍ ଅଫ୍ ଡାଉଟ୍ ଦେବା କଥା। ବେନିଫିଟ୍ ଅଫ୍ ଡାଉଟ୍ ମାନେ ଆଟଲିଷ୍ଟ ତାଙ୍କ କମ୍ଫର୍ଟ ଜୋନ୍ରେ ଅଛନ୍ତି, so we should not screw them just telling, "Oh, this is right, that is wrong," okay? ଆଉ ଗୋଟେ କଥା ଦେଖନ୍ତୁ, ଫାଷ୍ଟ ହେଉଛି ଧର୍ମ ପରିବର୍ତ୍ତନ କେହି କାହାକୁ କରେଇ ପାରିବନି। Let me tell you, ଆପଣ ଯାଇକି କାହା ପାଖରୁ 10 ଟଙ୍କା ତା ଘରେ ପଶିକି ନେଇ ଆସନ୍ତୁ, that will be called as a theft case ପକେଇଦେବ, କରେକ୍ଟ? ସୋ ଏଇଗୁଡ଼ା ସବୁ ଗଲତ ଜିନିଷ। ଦେଖନ୍ତୁ, ଯେବେ ଯାଏଁ ନିଜେ ଲୋକ ମାଇଣ୍ଡରେ ନ ଆଣିବ ଯେ କି ମୁଁ କେଉଁ ଧର୍ମକୁ comfort, it's basically a comfort zone, right? Spiritual comfort zone ଆମେ ତାକୁ କହିପାରିବା, ରାଇଟ୍? ସୋ ଯଦି କେଉଁ ଲୋକ ତା କମ୍ଫର୍ଟ ଜୋନ୍ରେ ଅଛି ନା, comfort zone can be defined into multiple buckets, okay? Comfort ଜୋନ୍କୁ ଆମେ ବ୍ରେକ୍ କରିପାରିବା ଯେ ହଁ, ତାକୁ ଗୋଟେ କମ୍ଫର୍ଟ ଜୋନ୍ ମିଳିଲା, ତାକୁ ସ୍ପିରିଚୁଆଲ ବୁଷ୍ଟ ମିଳିଲା, ତାକୁ ଶାନ୍ତି ମିଳିଲା, ତାକୁ ପିସ୍ ମିଳିଲା, ତାକୁ ଲୋକଙ୍କ ସପୋର୍ଟ ମିଳିଲା, ହେଲା। ସୋ ସେ ଲେବୁଲରେ ସେ ତା ବିଲିଫ ସିଷ୍ଟମକୁ ଆସିଲା, କରେକ୍ଟ? ସୋ ଆମେ ଏଇ ଯେଉଁ ପ୍ରୋପାଗଣ୍ଡା, ଏଇ ଯେଉଁ ଡ୍ରାମାଟିକ୍ ଡାଇଲଗ୍ସ ଲୋକ ମାରୁଛନ୍ତି, ଆକ୍ଚୁଆଲି ମୁଁ ଅନେଷ୍ଟଲି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ଯିଏ ବି ଭାଇ, ଯିଏ ବି ଗଲତ ଇନଫ୍ଲୁଏନ୍ସ କରୁଛି to have a different kind of dispute between two different group of people, they should be taken into custody immediately, ASAP. କାହିଁକି ନା ଆମେ ହେଲୁ, ଦେଖନ୍ତୁ, ସିମ୍ପଲ୍ ଜିନିଷ, ସବୁ ଧର୍ମକୁ ଆପଣ ରେସପେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଯଦି କହିବି ମୁଁ ମୁସଲିମ ମାନଙ୍କୁ ବି ରେସପେକ୍ଟ କରୁଛି, ମୁଁ ଶିଖ ମାନଙ୍କୁ ବି ରେସପେକ୍ଟ କରୁଛି, because they have a belief system. ଲୋକ ତ ସବୁ ଗୋଟେ ଏକା ଭାଇ, ଲୋକ ସେମ୍ ମହେଶ ମହାପାତ୍ର ଭଳିଆ ଲୋକ ଏକା। It's all about belief system. ମୁଁ ଆସିଛି ମୋ ଟେଷ୍ଟିମନି ଉପରେ। ମୁଁ ଯେତେବେଳେ ବିଲିଭ୍ କଲି, ଦେଖନ୍ତୁ, ଯେତେବେଳେ ମୁଁ ସବୁ ଟେମ୍ପଲ୍ ଯାଉଥିଲି, ସବୁ ଇଏ କରୁଥିଲି, ମୋର କୌଣସି ଜାଗାରୁ କିଛି ହେଉନଥିଲା। ଆକ୍ଚୁଆଲି କୌଣସି ଲେବୁଲର କାମ ହେଉନଥିଲା। ମୁଁ ଜବ୍ରେ ବହୁତ ତଳ ଲେବୁଲରେ ଥିଲି, ମୁଁ ବହୁତ ଡିସଆପଏଣ୍ଟେଡ଼ ଥିଲି, ମେଣ୍ଟାଲି ପିସ୍ ନଥିଲା। ହଁ, ରିଲେଟିଭ୍ ମାନଙ୍କ ଭିତରେ ଆପଣ ରହିଯିବେ, ଆପଣଙ୍କ ଲାଇଫଟା ସେଇ ଆର୍ଥଲି ଜିନିଷକୁ ନେଇକି ଚାଲିଥିବ ଚାଲିଥିବ। ଆପଣ ଓନ୍ଲି ଗୋଟେ ଫେକଲି ରିଲେସନସିପ୍ ଲେୟାର ମେଣ୍ଟେନ୍ କରୁଥିବେ, ଆ ଘରକୁ ଯିବେ, ତା ଘରୁ ସିଏ ଆସିବ, ଏଇସବୁ ଚାଲିଥିବ। But beyond that you will, ହଁ, ଆଉ ଗୋଟେ ସବୁଠୁ ବଡ଼ କଥା, ମୁଁ ସ୍ମୋକ୍ କରୁଥିଲି, ମୁଁ ଡ୍ରିଙ୍କସ୍ କରୁଥିଲି, ଆଉ ମୁଁ ପାର୍ଟିସ୍କୁ ବି ଯାଏ। ଆଣ୍ଡ ସୋ ଆମ ଧର୍ମ, ଯେତେବେଳେ ମୁଁ ଏକ୍ସ ଧର୍ମକୁ ଯାଉଛି, ପର୍ଟିକୁଲାରଲି ମୁଁ ହିନ୍ଦୁ ଧର୍ମରୁ ବିଲଙ୍ଗ କରୁଥିଲି, ମୋ ଧର୍ମର କୌଣସି ଲୋକ ମୋତେ କହିନଥିଲେ ଯେ ଡ୍ରିଙ୍କସ୍ କରିବୁନି, because that is satanic, କି ସିଗାରେଟ୍ ପିଇବୁନି। ସିଗାରେଟ୍ ଓଭିୟସଲି ବାପା ମା ମନା କରନ୍ତି, ବଟ୍ ବାକି ଲୋକଙ୍କୁ କିଛି ଅବଜେକ୍ସନ୍ ନଥାଏ, ଆପଣ କିଛି ବି କରିପାରିବେ, there is no problem. So ଆପଣ ଗୀତା ପଢ଼ନ୍ତୁ ନ ପଢ଼ନ୍ତୁ, there is no problem as long as you are okay. ତ ସେ ଷ୍ଟେଜ୍ରୁ ମୁଁ ଯେତେବେଳେ ବାହାରିଲି, ମୋର ଯେତେବେଳେ ଟେଷ୍ଟିମନି, ଧୀରେ ଧୀରେ ମୁଁ ଯେତେବେଳେ ଜିସସ୍କୁ ମାନିଲି, ଧୀରେ ଧୀରେ କ'ଣ ହେଲା, ମୋ ଲାଇଫ୍ରେ ବହୁତ ଅଦ୍ଭୁତ କାମ ହେଇଛି। ଅଦ୍ଭୁତ କାମ ମାନେ ମୋ ଜବ୍ରେ ଗ୍ରୋଥ୍ ହେଲା, ମୋ ୱାଇଫ୍ର ଥାଇରଏଡ଼ ଚାଲିଗଲା, ମୋତେ ପ୍ରଭୁ ଗୋଟେ ଅଲଗା ଲେବୁଲରେ ନେଇକି ବସେଇଲେ। ମୁଁ ଲାଇଫ୍ରେ ଲୋନ୍ କ'ଣ, ମୁଁ ମାନେ ମୁଁ ଘର କିଣିବି କେମିତି ଭାବୁନଥିଲି, ତାର ରାସ୍ତା ବତେଇଲେ। ଆଣ୍ଡ ମୋ ଲାଇଫ୍ରେ ସବୁଠୁ ବଡ଼ କଥା ହେଉଛି, ମୁଁ ସିଗାରେଟ୍ ଆଜିକା ଦିନରେ ଛାଡ଼ି ଦେଇଛି। ମୋ ଲାଇଫ୍ରେ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି ଆଜିକା ଦିନରେ। ସୋ ମୁଁ ସେଇ ସବୁ ଜିନିଷ ଯେତେବେଳେ ବୁଝିଲି ଯେ ପ୍ରଭୁଙ୍କ ବାକ୍ୟ ହିଁ ସବୁ କିଛି, ଏଠି କିଛି ପୂଜା ପାଠ ଦରକାର ନାହିଁ, ଏଠି କିଛି ଦରକାର ନାହିଁ। ଏଠି ଯଦି ଆପଣ କେବଳ ବାଇବେଲକୁ ବିଲିଭ୍ କରିବେ, କେବଳ ବାଇବେଲ, କେବଳ ବାଇବେଲ, that's all, ହେଲା, ସବୁ ଜିନିଷ ଅଟୋମେଟିକାଲି ନ୍ୟୁଟ୍ରାଲାଇଜ୍ ହେଇଯିବ। କେହି ଆପଣଙ୍କୁ ଷ୍ଟପ୍ କରିପାରିବେନି। You will be non touchable. I am telling you, you will be non touchable. Any Hindu ଭାଇମାନେ ଦେଖନ୍ତୁ, ଆମେ ଲର୍ଡ଼ ଜିସସ୍କୁ କାହିଁକି ମାନୁଛୁ? ଯେତେବେଳେ ଦେଖନ୍ତୁ, ମୋତେ ଯଦି କହିବେ, ମୁଁ ଯେତେବେଳେ ସବୁକିଛି ପାଇଗଲି, ସେତେବେଳେ ମୁଁ ଭାବିଲି ଯେ ଏସବୁ ଜିନିଷ ତ ମାଗିଲେ ଦେଇ ଦେଉଛନ୍ତି ପ୍ରଭୁ, କିଛି ଡିଫରେଣ୍ଟ ନାହିଁ, ଆପଣ ମାଗନ୍ତୁ, ଆପଣଙ୍କୁ ଦିଆହେଉଛି, କରେକ୍ଟ। କିନ୍ତୁ ତାପରେ ମୁଁ ଭାବିଲି ଯେ ମୁଁ ସବୁ ହାସିଲ କରିକି ବି କ'ଣଟା କରିଦେବି, ଯଦି ମୁଁ ଯେଉଁ କାମ ପାଇଁ ଆସିଛି କି ଯେଉଁଟା ଏଣ୍ଡ ମୋଟିଭ୍ ମୁଁ ଯଦି ନ ବୁଝିପାରିଲି, ମୁଁ ଯେଉଁ ଲୋକଟା ମୋତେ ଦେଉଛି ସୋର୍ସ ପରା, ମୁଁ ଯଦି ସେ ଲୋକକୁ ହିଁ ଜାଣିପାରିଲିନି, ସେଇ ଯେଉଁ ପ୍ରଭୁ ତାଙ୍କୁ ମୁଁ ଜାଣିପାରିଲିନି, ତାହେଲେ ମୋର ଲାଇଫରେ ଲାଭ କ'ଣ, ମୋଟିଭ୍ କ'ଣ? ମୁଁ ହଁ ଇନକମ୍ କରିବେ, ଆଜିକା ଦିନରେ ଦେଖିବେ ଲୋକମାନେ 60-70 ବର୍ଷ ଇନକମ୍ କରିବେ, ସେଇଟା ପାଇଁ ମାରାମାରି ଚାଲିଛି ନା, ସେଇ 60-70 ବର୍ଷ ପାଇଁ। ଇଭିନ୍ ଆୱାର ବ୍ରଦର ତପି ମିଶ୍ର, କେତେ ଆଗକୁ ଯିବେ ଆପଣ ଏସବୁ ଜିନିଷ କରିକି, କେଉଁଠି ପହଞ୍ଚିବେ ଥରେ ଭାବିଛନ୍ତି? ଆପଣଙ୍କ ଲାଇଫ୍ ବି ଥରେ ନା ଥରେ ଫୁଲ୍ ଷ୍ଟପ୍ ବାଜିଯିବ, ଏଇ ଆର୍ଥଲି ଲାଇଫଟା। ସୋ ଯେତେବେଳେ ମୁଁ ନିଜେ ଭାବିଲି ଯେ ମୋ ଆର୍ଥଲି ଲାଇଫର ବି ଗୋଟେ ଫିନିଶ୍ ଲାଇନ୍ ଅଛି, I need to, ଯେତେବେଳେ ଗୋଟେ ରନର୍ ଦୌଡ଼ିବା ଷ୍ଟାର୍ଟ କରେ, ଚାହେ ସେ 100 ମିଟର ହଉ, ଚାହେ ସେ 5 କିଲୋମିଟର ହଉ, ଚାହେ ସେ ମାରାଥନ୍ ହଉ, ଗୋଟେ ପଏଣ୍ଟରୁ ଷ୍ଟାର୍ଟ ହେବ ଆଜ୍ଞା, ଆଉ ଗୋଟେ ପଏଣ୍ଟରେ ଏଣ୍ଡ ହେଇଯିବ।
ସୋ ଏଇଟା ଆର୍ଥଲି, ଏଇ ଯେଉଁ ଫ୍ଲସ୍ ଆଣ୍ଡ ବ୍ଲଡର ରେସ୍ରେ ଆପଣ ଆପଣଙ୍କ ଲାଇଫଟାକୁ କଟେଇ ଦେବେ, ଏଇଠି ହିଁ ମାଡ଼ଗୋଳ କରିବେ, ଏଇଠି ହିଁ ଗୋଟେ ରାଜସ୍ୱ। ଦେଖନ୍ତୁ, ଜେନେରେସନ୍ ବାଇ ଜେନେରେସନ୍ ଲୋକ ଆସିଛନ୍ତି। ଇଭିନ୍ ଯେଉଁମାନେ ସେଇ ତିନିଟା କଣ୍ଟା ମାରିକି, ଯେଉଁ ପ୍ରଭୁଙ୍କୁ ତିନିଟା କଣ୍ଟା ମାରିକି ମାରି ଦେଇକି ବହୁତ ଶାନ୍ତିରେ ତାଙ୍କ କପଡ଼ାକୁ ଫାଡ଼ିକି ହସିଥିଲେ, ସେଇମାନେ ବି ନାହାନ୍ତି, ତାଙ୍କ ଜେନେରେସନ୍ ବି ନାହିଁ। କିନ୍ତୁ ସେ ପ୍ରଭୁ ସେବେ ବି ଥିଲେ, ଏବେ ବି ଅଛନ୍ତି, ଆଗକୁ ବି ରହିବେ। ସେଥିପାଇଁ ଭାଇ, ଆମେମାନେ ବୁଝିବା ଯେ ରିଏଲ୍ ଗଡ଼୍ କିଏ। ସୋ ଆପଣ ଯେତେବେଳେ ଜାଣିବେ ଯେ ଆପଣଙ୍କ ଲାଇଫର ଆର୍ଥଲି ଭ୍ୟାଲ୍ୟୁ କିଛି ନାହିଁ, earth is everything is dust. Let me tell you, every single object is dust. ଏ ବଡ଼ିକୁ ପ୍ରଭୁ ଡଷ୍ଟରୁ ବନେଇଥିଲେ, ଏଇଟା ବି ଡଷ୍ଟକୁ ଯିବ। ଆପଣ ଯଦି ବାଇ ଦ we latest ଯେଉଁ କେସ୍ ହେଇଥିଲା ଲସ୍ ଆଞ୍ଜେଲେସରେ, ଲସ୍ ଆଞ୍ଜେଲେସର ଯେଉଁ ଲୋକମାନେ ରହୁଥିଲେ ଏଲ୍ଏରେ, ତାଙ୍କଠାରୁ କ'ଣ ଏଇ ଯେଉଁ ଓଡ଼ିଶାରେ ଯେଉଁମାନେ ୟୁଟ୍ୟୁବର ମାନେ ଆମ ପ୍ରଭୁକୁ ଯେଉଁମାନେ ଗାଳି କରୁଛନ୍ତି, ଯେଉଁମାନେ ବାଇବେଲକୁ ଗାଳି କରୁଛନ୍ତି, ସେମାନେ କ'ଣ ରିଚ୍? ସେ ଭଳିଆ ମଲ୍ଟି ମିଲିୟନର, ବିଲିୟନର, ଟ୍ରିଲିୟନର ଯଦି ତାଙ୍କ ଘର ଧୂଳି ହେଇଯାଉଛି, ତାହେଲେ ଆମେ ବି ଭାଇ ଧୂଳି ହେଇଯିବା ଦିନେ, ଆମେ ବି ଭଉଣୀ ଦିନେ ଧୂଳି ହେଇଯିବା। ଏ ଗର୍ବ କାହାକୁ? ସେଇ ଜିନିଷଟା ଯେତେବେଳେ ଆପଣ ବୁଝିବେ, ସେତେବେଳେ ଜାଣିବେ ଯେ ରିଏଲ୍ ପ୍ରଭୁର ସନ୍ଧାନ ଗୋଟେ ଅଲଗା ଜିନିଷ। ଆଜିକା ଦିନରେ ମୁଁ ଯେଉଁ ଧର୍ମରୁ ବିଲଙ୍ଗ କରେ, ସେଠି ମାନନ୍ତି ଯେ ମରିଗଲେ ତୁ ଆର ଜନ୍ମରେ ଆଉ ଗୋଟେ ଜନ୍ମ ପାଇଯିବୁ। କେବେ ସାପ ହେଇପାରିବୁ, କେବେ ବିଛା ହବୁ, କେବେ କୁକୁର ହବୁ, କେବେ ବିଲୁଆ ହବୁ, କେବେ ହାତୀ ହବୁ, କେବେ ସିଂହ ହବୁ, କେବେ କିଛି ନହେଲେ ବାଇଗଣ ହବୁ ବା ଟମାଟର ହବୁ। ଏଇଟା ତାଙ୍କ ବିଲିଫ ସିଷ୍ଟମ। ବଟ୍ ଲର୍ଡ ଜିସସ୍ ଆମକୁ ବତେଇଛନ୍ତି ଯେ ଆତ୍ମା ଗୋଟେ ଗୋଟେ ଥର ହିଁ ଆସେ, ଗୋଟେ ଥର ହିଁ ସେ ରିଟର୍ନ ଯିବ। ରିଟର୍ନ କୋଉଠିକି ଯିବ? ଆଇଦର ତଳକୁ ପଳେଇବ ୟା ତ ଉପରକୁ ଯିବ। ଯଦି ଆପଣମାନେ ଜିସସ୍ଙ୍କ ହାତ ଧରିଛନ୍ତି, ତାହେଲେ ସେଇ ହାତ ଆପଣଙ୍କୁ ଉପରକୁ ନେଇକି ପଳେଇବ। ହେଲା, ଏଇଟା ତା ରିଆଲିଟି। କାହିଁକି ଜାଣିଛନ୍ତି ମୁଁ ଏତେ କନଫିଡେଣ୍ଟଲି କହୁଛି? ଆପଣ ଲର୍ଡ ଜିସସ୍ କ୍ରାଇଷ୍ଟଙ୍କର ଯଦି ତାଙ୍କ ଲାଇଫ ଷ୍ଟୋରିକୁ ଦେଖିବେ, ହେଲା, ସିମ୍ପଲ ଜିନିଷ ଭାବନ୍ତୁ, ଦେଖନ୍ତୁ, କୌଣସି ଆପଣ ଗ୍ରନ୍ଥ ଚେକ୍ କରିଦିଅନ୍ତୁ, କୌଣସି ଶାସ୍ତ୍ର, କୌଣସି ଜିନିଷ ଦେଖନ୍ତୁ, ଲର୍ଡ ଜିସସ୍ କ୍ରାଇଷ୍ଟଙ୍କର ବର୍ଥଡେ ଥିଲା, ଡେଥ୍ ଡେ ଥିଲା ଆଉ ରେଜରେକ୍ସନ୍ ଡେ ଅଛି। ସେଇ ସେମ୍ ମଡ଼େଲଟା ଆମ ଦେହରେ ବି ଆସିବ ଯଦି ଆମେ ଲର୍ଡ ଜିସସ୍କୁ ମାନୁଛୁ। ହେଲା, ଆଉ ଗୋଟେ କଥା କହିବି, ମଜା କଥା। ଯଦି ଆପଣମାନଙ୍କର ଏତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଗୋଟେ ଥର ଭାବିଛନ୍ତି ଆପଣ ଭୋଟ କାହିଁକି ଦେଉଛନ୍ତି ଭାଇ? ଭୋଟ କାହିଁକି ଦେଉଛନ୍ତି? Vote is because of majority. ଯଦି ଆପଣ ନେତା ସିଲେକ୍ଟ କରିବା ପାଇଁ ଆପଣ ଭୋଟ ଦେଉଛନ୍ତି, ତାହେଲେ ପ୍ରଭୁକୁ ବି ଯଦି ମେଜରିଟି ୱାଇଜ୍ରେ ଆର୍ଥରେ ଡିଭାଇଡ୍ କରିଦେବେ ନା, ତାହେଲେ Christianity will be on top. Christianity is on top. Christianity countries are on top. Christian people are the top. Christian people ଏକା ତ ଇଣ୍ଡିଆନ୍ସ ମାନଙ୍କୁ ଚାକିରି ଦେଉଛନ୍ତି ନା ଭାଇ, ନା ଚାକିରି ବାହାରୁ ଉଡ଼ି ଉଡ଼ିକା ପଳେଇ ଆସୁଛି? ସୋ ରେସ୍ପେକ୍ଟ, ରେସ୍ପେକ୍ଟ। ଆପଣ ଏତେ ବି ହ୍ୟୁମିଲେଟ୍ କରନ୍ତୁନି ଯେ ଗୋଟେ ଧର୍ମ ଗ୍ରନ୍ଥକୁ ନେଇକି ଜଷ୍ଟ because ଆପଣ କେତେ ଭ୍ୟୁ ପାଇଁ କରୁଛନ୍ତି। ସେ ଭ୍ୟୁ ତ ଭାଇ ଆପଣ ସେଇ କାର୍ ଭିଡ଼ିଓରେ ବି କମେଇ ଦେଇଥାନ୍ତେ। କିନ୍ତୁ ଆପଣ ଗୋଟେ ଦେଖନ୍ତୁ, ବାଇବେଲକୁ ବାଇବେଲ ସହିତ ମଜାକ କରିବେ, ଆମ ଏଣ୍ଟାୟାର ଜେନେରେସନ୍ will be ଏ ମଜାକ। ହେଲା, ବାଇବେଲକୁ ମଜାକ ବନାନ୍ତୁନି। ମୁଁ ରିକ୍ୱେଷ୍ଟ ଏବେ ବି କରୁଛି। ଦେଖନ୍ତୁ, ମୁଁ ବ୍ରାହ୍ମଣ ଲୋକ ଥିଲି, ହେଲା, ବ୍ରାହ୍ମଣରୁ ଆସିଛି। ଆପଣ କ'ଣ କହୁଛନ୍ତି? ଏ ଯେଉଁ ଆଦିବାସୀମାନେ ଦରିଦ୍ର, ମାନେ ତଳ ମୂଳିଆ ଲୋକ, ଆପଣ ଜାଣିଛନ୍ତି ଭାଇ, ସେମାନେ ସବୁଠୁ ଧନୀ ଲୋକ। ଆପଣ ଯେଉଁଦିନ ବାଇବେଲକୁ ବୁଝିଦେବେ ନା ତା ପ୍ରପର ଏଙ୍ଗେଲରେ, ସେଦିନ ଆପଣ ଜାଣିବେ ଯେ ସେମାନେ ହେଲେ ସବୁଠୁ ଧନୀ ଲୋକ। ସେମାନେ ହେଭେନରେ ବସିଥିବେ ଭାଇ। ଏ ତ ବହୁତ ଲୋକ ଯାଇପାରିବେନି। ଛାଡ଼ନ୍ତୁ, ଜଜମେଣ୍ଟ ମୋର କାମ ନୁହେଁ। ମୋର କାମ ହେଉଛି ମୋ ପ୍ରଭୁକୁ ମୁଁ ଲାଇକ୍ କରେ, ଆଉ ଯିଏ ବି ମୋ ପ୍ରଭୁ ଏଗେନଷ୍ଟରେ, ତାଙ୍କ ବାଇବେଲ ଏଗେନଷ୍ଟରେ କହିବ, ମୁଁ ଆଟଲିଷ୍ଟ ଏତିକି ରାଇଟ୍ ରଖିଛି ଯେ ମୁଁ କରେକ୍ଟ ଜିନିଷଟା ବତେଇବି। ସୋ that ଦେଖନ୍ତୁ, କୌଣସି ଲୋକ ଖରାପ ନୁହନ୍ତି। ଯଦି ଏଇ ମହେଶ ମହାପାତ୍ର ହିନ୍ଦୁ ଧର୍ମରୁ ଆସିକି ଆଜି ଲର୍ଡ ଜିସସ୍ଙ୍କର ଲାଇନରେ ଚାଲିଛି, ତାହେଲେ ବହୁତ ହିନ୍ଦୁ ଲୋକ କ'ଣ ଖରାପ ନା ଭଲ? ନା, ସେମିତି କିଛି ନାହିଁ। Because ଲୋକ ଲୋକ ଭାଇ, ଲୋକ ଲୋକ, ସେମାନେ ଗୋଟେ ଗୋଟରେ ଚାଲିଛନ୍ତି। ହେଲା, ଯେଉଁଦିନ ସେମାନେ ବୁଝିଦେବେ, ସେଦିନ ସେମାନେ ବୁଝିଦେବେ। ହେଲା, ଆଉ ବାକି ରହିଲା ଜିସସ୍।
ଜିସସ୍ ସେଇ ଯେଉଁ ମିରାକେଲ୍ କହୁନାହାନ୍ତି କି, ସେଇ 36ଟା ମିରାକେଲ୍ ଯଦି 12ଟା ଡିସାଇପଲରୁ ଯଦି 400 crores, 400 crores ସିଟିଜନ୍ସକୁ ଆଣିପାରେ ସେଇ 36ଟା ମିରାକଲ୍। ଭାଇ, ଜଣେ ଭାଇ କହିଥିଲେ ସେ ଜମାରୁ 36ଟା ମିରାକଲ୍ କରୁଛନ୍ତି। ସେଇ 36ଟା ମିରାକଲ୍ ଆଜିକା ଦିନରେ ଆଗ ଲଗେଇକି ରଖୁଛି, ହେଲା। ଆଉ ସେଇ 36ଟା ମିରାକଲ୍ ଆଗାମୀ ଦିନରେ ଆପଣ ବି ଅଛନ୍ତି, ମୁଁ ବି ଅଛି, ଏ ଦୁନିଆବାସୀ ବି ଅଛନ୍ତି, ସେଇ 36ଟା ମିରାକଲ୍ ବହୁତ ଆଗକୁ ନେଇକି ଯିବ ଖ୍ରୀଷ୍ଟିଆନିଟିକୁ, ହେଲା। ଏଣ୍ଡ ଲୋକ ଦେଖିବେ ଏଣ୍ଡ ଲୋକ ଲାଇକ୍ କରିବେ। ସବୁ ଲୋକ ଦେଖନ୍ତୁ ହିଂସା ଚାହାନ୍ତିନି, let me tell you, ଠିକ୍ ଅଛି। ଆଉ ବାକି ରହିଲା ଜିସସ୍। ଜିସସ୍ କିଛି ବି କରିପାରନ୍ତି। ଆପଣ କହିଥିଲେ ନା, ପାଞ୍ଚଟା ରୁଟି ଦୁଇଟା ମାଛକୁ ବାଣ୍ଟି ଦେଇଥିଲେ, ଗୋଟେ ଭୁବନେଶ୍ୱରର ଗୋଟେ ଝିଅଟା ବାଣ୍ଟିଥିଲା କ'ଣ ଭୋଜି। ଆପଣ ଜାଣିଛନ୍ତି ମଲ୍ଟିପ୍ଲିକେସନ୍ ମାନେ କ'ଣ? ଆପଣ କାହାକୁ କହୁଛନ୍ତି? ଆପଣ ଏବେ 2 ଟଙ୍କା ରୋଜଗାର କରୁଛନ୍ତି ସେଇ ୟୁଟ୍ୟୁବ୍ ଉପରୁ। ସୋ ଆପଣ ଯେଉଁଟା ବି କହିପାରିବେ, ବାଇବେଲ ଉପରେ କହିପାରିବେ। ଆପଣ ଜାଣିଛନ୍ତି ଇସ୍ରାଏଲକୁ ଯିଏ ୟହୋବାଙ୍କ ଉପରେ ଯିଏ ବି କହିଛି, ସେ ତାକୁ ଛାଡ଼ିବନି। ଫିଲେଷ୍ଟାଇନ୍ ଆଉ ଇସ୍ରାଏଲର ଯୁଦ୍ଧ କେତେ ବର୍ଷର ଆପଣ ଜାଣିଛନ୍ତି? ତା ହିଷ୍ଟ୍ରି ଜାଣିଛନ୍ତି? ସୋ ଇସ୍ରାଏଲ ବି ଲାଇକ୍ କରିବନି ଆପଣ ଯେଉଁ ଟାଇପ୍ର କମେଣ୍ଟ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଆପଣ ଓପେନ୍ ସୋସିଆଲ ମିଡ଼ିଆରେ କାହାକୁ ଥ୍ରେଟେନ୍ କରିବେ? ଆପଣ କ'ଣ କହୁଛନ୍ତି? ଦୁଇଟା ଥପ୍ପଡ଼ ମାର, ଯିବା ମ ଜେଲ୍ ଯିବା, ଏଇଭଳିଆ କ'ଣ କୁହାଯାଏ କହିଲେ ଭଡ଼କାଉ କମେଣ୍ଟ ହେଲା। ଭଡ଼କାଉ କମେଣ୍ଟ ଆପଣ ଦେଉଛନ୍ତି, ଭଲ କରୁଛନ୍ତି ଭାଇ। ଆପଣ ଗୋଟେ ଭଲ ଭଲ, ଆମେ ଭାବୁଥିଲୁ ଆକ୍ଚୁଆଲି ଆପଣ ଗୋଟେ ଭଲ କ୍ୟାରେକ୍ଟରର, ଭଲ ନେଚରର, ବଟ୍ ଆକ୍ଚୁଆଲି ଆପଣ ଆପଣଙ୍କ ନିଜ କ୍ୟାରେକ୍ଟର, ଆପଣଙ୍କ ନିଜ ଧର୍ମକୁ ତଳକୁ ନେଇକି ଯାଉଛନ୍ତି, ଜାଣିଛନ୍ତି? ଯାଇକି ପଚାରନ୍ତୁ, ଆପଣଙ୍କ ଲୋକ ଆପଣଙ୍କୁ ଲାଇକ୍ କରିବେନି। କାହିଁକି ଏମିତି କରୁଛନ୍ତି? ଆପଣ ଖ୍ରୀଷ୍ଟିଆନିଟିକୁ ବନ୍ଦ କରିଦେବେ? ଖ୍ରୀଷ୍ଟିଆନିଟି କେବେ ବି ବନ୍ଦ ହେବନି ଭାଇ। ଯେବେ ଯେବେ ଟର୍ଚର ହେଇଛି, ଖ୍ରୀଷ୍ଟିଆନିଟି ସେବେ ସେବେ ବଢ଼ିଛି। ଆଉ ବାଇ ଦ we, ଆପଣ ଏବେ ଯାଏଁ ଗେମ୍ଟା ବୁଝିପାରିଲେନି। ଆମ ପ୍ରଭୁଙ୍କର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ବତାଉଛି। ଫାରୋ ଯିଏ ଇଜିପ୍ଟର ରାଜା ଥିଲେ, ହେଲା, ମୋଜେସ୍ ଯେଉଁ କହୁଥିଲେ ପାଣି ଦି ଭାଗ କରିଛନ୍ତି, ଆପଣ ଜାଣିଛନ୍ତି ଗେମ୍ର ପ୍ଲାନର କିଏ ଥିଲା? ଗେମ୍ର ପ୍ଲାନର ପ୍ରଭୁ ଏକା ଥିଲେ। ଫାରୋ ପ୍ରଥମ ପ୍ଲେଗ୍ରୁ ଏକା କହୁଥିଲା, ନେଇକି ପଳା ଭାଇ, ତ ଲୋକ ନେଇକି ଯା, ଯାଅ ଯାଅ। ପ୍ରଭୁ କହିଲେ, "No, I will make their heart hard, his heart hard." ସିଏ ଲାଷ୍ଟକୁ ତା ଛୁଆ ବି ପଳେଇଲା, ହେଲା, ତା ଛୁଆ ପଳେଇଲା। ତାପରେ ବି ଭାଇ, ଆପଣ ଯଦି ଦେଖିବେ, ଫାରୋ ରେଡ୍ ସିରେ ଆସିକି ତାର 600 ଚାରିୟଟ୍ସ, 600ଟା ରଥ ଏଣ୍ଡ ତାର ଯେତିକି ସୈନ୍ୟ ସବୁ ତଳକୁ ପଳେଇଲେ। ସୋ କେତେଟା ଜାଗାରେ ଦେଖନ୍ତୁ, ପ୍ରଭୁ ବହୁତ ମିରାକୁଲସ୍ ଗଡ୍। ଆଣ୍ଡ ମୁଁ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କୁ କହିବି, ଖୁସି ହୁଅନ୍ତୁ, କିଏ ଜଣେ ହିନ୍ଦୁ ଲୋକ ବାଇବେଲର ଲେକ୍ଚର ଶୁଣାଉଛନ୍ତି ତାଙ୍କରି ଭାଇ ଭଉଣୀମାନଙ୍କୁ। କିଏ ନା କିଏ ଯାଇକି କରେକ୍ଟଲି ଗୁଗୁଲ କରିବ, ଏବେ ଜାଣିବ ଯେ ସିଏ, ହଁ, ସିଏ କ'ଣ ଡେଡ୍ ବଡିକୁ ଟଚ୍ କରିଥିଲେ? ୟେସ୍, ଜିସସ୍ 4 ଦିନର ଡେଡ୍ ବଡିକୁ ଜିନ୍ଦା କରିଦେଲେ। ଓ ଜିସସ୍ କ'ଣ ଗୋଟେ ବ୍ଲିଡ଼ିଂ ହଉଥିଲା, ଗୋଟେ ଲେଡ଼ିଜ୍ ଜଷ୍ଟ କପଡ଼ା ଟଚ୍ କରିଦେଲା, ସେ ହିଲ୍ ହେଇଗଲା? ହଁ, ଜିସସ୍ ସେଇଟା କରିଥିଲେ। ଓ ଜିସସ୍ କ'ଣ ସବୁ ପାପର କ୍ଷମା ଦେଇପାରନ୍ତି? ହଁ ଭାଇ, ଜିସସ୍ ହିଁ ଦେଇପାରିବେ। ଆଚ୍ଛା, ଜିସସ୍ଙ୍କ ବାକ୍ୟରେ ଦିଆହେଇଛି ଯେ ସବୁ ଏଣ୍ଟାୟାର ହେଭେନ୍, ଆର୍ଥ, ଆର୍ଥର ତଳ ବି ତାଙ୍କ କଣ୍ଟ୍ରୋଲ ଅଣ୍ଡରରେ ଆସୁଛି। ହଁ ଭାଇ, ତାଙ୍କ କଣ୍ଟ୍ରୋଲରେ ଆସୁଛି, ହେଲା। ଜିସସ୍ କ'ଣ ଅନ୍ଧକୁ ଆଖି ଦେଇଥିଲେ? ୟେସ୍। ଜିସସ୍ କ'ଣ ରେଜରେକ୍ସନର ଅଥରିଟି ରଖିଛନ୍ତି? ୟେସ୍। ଜିସସ୍ କ'ଣ ହେଭେନର ଡୋର୍ ଯେଉଁ ଏଣ୍ଟ୍ରି ହବ, ସେଇଟାର ରାଇଟ୍ ତାଙ୍କ ନାଁ ଥ୍ରୁରେ ଏକା ହବ? ୟେସ୍। ଜିସସ୍ କ'ଣ ଡିମନ୍ ମାନଙ୍କୁ କଣ୍ଟ୍ରୋଲ, ଯେଉଁ ଭୂତ ସ୍ପିରିଟ୍, ଯେଉଁ ଫେଲୁଅର, ଯେଉଁ ଗୁଣି ଗାରିଡ଼ି ସବୁକୁ ଗୋଡ଼ ତଳେ ଦେଇଛନ୍ତି? କାହାକୁ ଅଧିକାର? ଶୈତାନକୁ ଜିସସ୍ ଦେଇଛନ୍ତି? ୟେସ୍। ସୋ ମଜା ମଜା, ବହୁତ ମଜା ଲାଗୁଛି ମୋତେ। Actually I am very happy and honestly I pray for this kind of people ଯେଉଁମାନେ ଅଟୋମେଟିକାଲି ଦେଖନ୍ତୁ, ଆମ ଭଳିଆ ଲୋକ, ମୁଁ ଗୋଟେ କର୍ପୋରେଟରେ ଜବ୍ କରେ, ହେଲା, ମୁଁ ମୋ କାମରେ ବିଜି ରହିଥାନ୍ତି। ଜଷ୍ଟ because of ଆମ ପ୍ୟାରା ଭାଇ ଆମେ ସବୁ ଆସିଛୁ ଏବେ।
ଏବେ ଦେଖନ୍ତୁ, ମଲ୍ଟିପ୍ଲିକେସନ କାହାକୁ କୁହାଯାଏ। ଏବେ ଆପଣ ଦେଖିବେ ମଲ୍ଟିପ୍ଲିକେସନ କେମିତି ହୁଏ। And soon you will go to US to meet Mr. Trump. କିଏ ଜାଣିଛି ଭାଇ, ଆପଣ ବହୁତ ଲକି ଲୋକ। ଆପଣଙ୍କୁ ମେ ବି ୟୁଟ୍ୟୁବ୍ ଟ୍ରାଭେଲ୍ କରେଇକି ନେବ। ଟ୍ରମ୍ପକୁ ବି ଟିକେ ବତାନ୍ତୁ ବାଇବେଲ ବିଷୟରେ, ଡୋନାଲ୍ଡ ଟ୍ରମ୍ପକୁ। ଶୁଣନ୍ତୁ, ୟୁଟ୍ୟୁବରେ ନୁହେଁ କି, it is a social media. Let me educate you, mister, let me educate you. YouTube ଗୋଟେ social media platform. It can give you, it can take all you have. So be very, very careful. Do not play with this. ଆଉ ଭାବନ୍ତୁନି ଖ୍ରୀଷ୍ଟିଆନ ଲୋକ ମୂର୍ଖ। ଖ୍ରୀଷ୍ଟିଆନ ଲୋକ ହିଁ ସବୁଠୁ ଇଣ୍ଟେଲିଜେଣ୍ଟ ହେଲା, ଆଉ ଜିଉଜ୍ ମାନେ ହିଁ ସବୁଠୁ intelligent. Okay, I am telling you because my Lord, my Father created the heaven and earth. My Father created the heaven and earth. My Father created the heaven and earth. And ଭାଇ ଓ ଭଉଣୀମାନେ, your Father created the heaven and earth. ଆପଣମାନଙ୍କ ବାପା ମାନେ, ବାପା ହିଁ ହେଭେନ୍ ଆଣ୍ଡ ଆର୍ଥ କ୍ରିଏଟ୍ କରିଛନ୍ତି। ସୋ କେବେ ବି ଡରନ୍ତୁନି, କିଛି ହବନି। ବାଇବେଲ ଯେମିତି ରେଭେଲେସନ୍ ଯେଉଁ ଲାଷ୍ଟ ଚାପ୍ଟରରେ କୁହାହେଉଛି ଯେ 10 ଦିନ ଯାଏଁ ଟର୍ଚର କଲେ ବି ମୁଁ ତୋତେ କ୍ରାଉନ୍ ଦେବି, ଏମାନେ ତାଙ୍କରି ନିଜ ଜାଲରେ ଫସିଯିବେ। So don't worry, be happy, be happy. I am very happy କି ଏମିତି ଆହୁରି 10ଟା ଲୋକ ଛିଡ଼ା ହୁଅନ୍ତୁ, ସୋ that Bible ନୁହେଁ କି ଘର ଘରକୁ ଯାଉ, ବାଇବେଲ ଆକ୍ଚୁଆଲି ଲୋକ ବୁଝନ୍ତୁ। ସେ it's not about ଧର୍ମ। ଆପଣ କୌଣସି ଧର୍ମକୁ ବି ମାନନ୍ତୁ, ମୁଁ ଆଜି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ କୌଣସି ଧର୍ମରୁ ବି ରୁହନ୍ତୁ, ଜିସସ୍ କ୍ରାଇଷ୍ଟ କେବେ ଆପଣ ଧର୍ମ ଦେଖିକି ଆପଣଙ୍କୁ ବ୍ଲେସ୍ କରିବେନି। ଆପଣ ଯଦି ବାଇବେଲକୁ ରଖିବେ ଆଣ୍ଡ କହିବେ, "ହେ ପ୍ରଭୁ, ତୁ ଯଦି ଷ୍ଟ୍ରଙ୍ଗ, ତୁ ଯଦି ଗୋଟିଏ, ତାହେଲେ ମୋର କାମ କରିକି ଦେଖା", ପ୍ରଭୁ କରିଦେବେ। ହେଲା, କାହିଁକି ନା ଜାଣିଛନ୍ତି ଫଣ୍ଡା କ'ଣ? At the end of the day ପ୍ରଭୁଙ୍କ ସନ୍ତାନ ସେମାନେ ବି, ଆମେ ବି। ସୋ ଲୋକ ସିନା ବୁଝିପାରୁନାହାନ୍ତି, କାହିଁକିନା ଲୋକ ଲୋକ ମାଇଣ୍ଡରେ ନା। ହେଲା। ଆଉ ଭାଇ, ପ୍ଲିଜ୍ ଡରାନ୍ତୁନି। ମୁଁ ସତରେ ଡରି ଯାଉଛି ବେଳେବେଳେ। ମୁଁ ଡରିକି, ଦେଖନ୍ତୁ ଆପଣ, ସେ ଭିଡ଼ିଓ ଆଉ ଏ ଭିଡ଼ିଓ ଭିତରେ 5 ଦିନର ଫରକ ଅଛି। ସୋ ଡରାନ୍ତୁନି। ବହୁତ ଭାଇ ଭଉଣୀ ସବୁ ଛାଡ଼ିକି ପଳେଇବେ ମାନେ କ'ଣ ହବ? ଯଦି ଆପଣ କହିଲେ ନା ଖ୍ରୀଷ୍ଟିଆନ ମାନେ ଛାଡ଼ିକି ପଳାନ୍ତୁ, ଖ୍ରୀଷ୍ଟିଆନ ମାନେ ଯଦି ଛାଡ଼ିକି ପଳେଇବେ ନା, ତାହେଲେ ଆପଣ ସେଇ ଚକି ଧରିକି ବିରି ବିରି ଗୁଣ୍ଡ କରିବେ। ହେଲା, କାହିଁକିନା ଆପଣ କୌଣସି ଜିନିଷ ବି ୟୁଜ୍ କରିପାରିବେନି, ସିଧା କଥା। ଖ୍ରୀଷ୍ଟିଆନ ମାନେ ପଳେଇବେ ମାନେ ଫେସବୁକ୍ ପଳେଇବ, ଇନଷ୍ଟାଗ୍ରାମ ପଳେଇବ, ଫାଷ୍ଟ କଥା ଆପଣଙ୍କ ଇନକମ୍ ପଳେଇବ, ସବୁଠୁ ବଡ଼ କଥା ହେଲା। ଭେଟିକାନ ସିଟିରେ ସବୁ କଲ୍, ଯେତେ ବଡ଼ ବଡ଼ ଲେବୁଲର ଫିନାନ୍ସ ସାଙ୍କସନ୍ ହୁଏ, ସବୁ ସେଇଠୁ ହୁଏ। ବାଇ ଦ we, ସେଇଟା ବି ଖ୍ରୀଷ୍ଟିଆନ ଲୋକମାନେ ଅଥରିଟି ଦିଅନ୍ତି। So do not try to touch somebody sentiment. Otherwise ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଗୁଁ ନୁହେଁ କି ଯେଉଁ ଇନକମ୍ କରୁଛନ୍ତି 2 ପଇସା, ଆପଣ କେତେ ଟଙ୍କା ବି ଇନକମ୍ କରନ୍ତୁ, I don't care, everything is dust and at the end of the day everything will go down to the earth. କିଛି ଆପଣ ନେଇକି ଯାଇପାରିବେନି। ହେଲା, ଭଲରେ ରୁହନ୍ତୁ, ଭଲ କଥା କୁହନ୍ତୁ। ହେଲା, ଆପଣଙ୍କର ସେଇ ଭାଇମାନେ ବି ବହୁତ ଭଲ ଭଲ ଭିଡ଼ିଓ ଲଞ୍ଚ କରୁଛନ୍ତି। ହେଲା, and please maintain some discipline, okay? ଭାଇ ଓ ଭଉଣୀମାନେ, ମୁଁ ଏଗେନ୍ ଆସିବି, because ଜଣ ଗୋଟିଏ ଲୋକର ଇନଫ୍ଲୁଏନ୍ସ ଯୋଗୁଁ ଦେଖନ୍ତୁ, ଆଉ ମୋତେ ମୌକା ବି ମିଳୁ, ମୁଁ ବାଇବେଲ ଉପରେ ବହୁତ ହିଡେନ୍ ଟ୍ରୁଥ୍ ସ୍ପ୍ରେଡ୍ କରିବି। And may Lord Jesus bless every single soul, every single soul on this earth. No compromise. Soul touch ରେ no compromise. And by the way, no ଧର୍ମ ପରିବର୍ତ୍ତନ, it is ମନ ପରିବର୍ତ୍ତନ ଭାଇ, it is ମନ ପରିବର୍ତ୍ତନ। I was Brahmin, okay? Let me tell you again. Same ଜାଗା ବାଲେଶ୍ୱର, ସେମ୍ ଜାଗା ହେଲା, ସେମ୍ ଜାଗା ବାଲେଶ୍ୱର ହେଲା। ଆପଣ ଟିକେ ଟିକେ ଭାବନ୍ତୁ କ'ଣଟା କହିଦେଉଛନ୍ତି। ଆପଣଙ୍କର କାର୍ ଭିଡ଼ିଓ ବି ଲୋକ ଦେଖିବାକୁ ନଥିବେ, ଆଉ ଆପଣଙ୍କ ଲୋକମାନେ କମେଣ୍ଟସ୍ ଏତେ ଅଭଦ୍ର ଭାଷାରେ କହୁଛନ୍ତି। ଭାଇ, ସେମାନେ ଗୋଟେ ଗୋଟେ ସେକେଣ୍ଡରେ, ଗୋଟେ ଗୋଟେ ସେକେଣ୍ଡରେ ଗାୟବ ହେଇଯିବେ। ହେଲା, ପ୍ଲିଜ୍ ତାଙ୍କୁ ହେଲେ ଏଜୁକେଟ୍ କରନ୍ତୁ, କାହିଁକିନା ଆପଣଙ୍କ ପ୍ଲାଟଫର୍ମ ଉପରେ ସେ ନଙ୍ଗା କମେଣ୍ଟସ୍ ପୋଷ୍ଟ ହେଉଛି। ଚାଲନ୍ତୁ ଭାଇମାନେ, ମୁଁ ଏବେ ଲଗ୍ ଆଉଟ୍ କରୁଛି। ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ଆଗେନ୍ ମିଟ୍ କରିବା। Hallelujah, thank you Jesus.